କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ। ରାତି 1ଟାଏ ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। କରୋନା କଟକଣା ଯୋଗୁଁ ମହାଦେବଙ୍କ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଆଇପିଏସ୍ ସ୍ତରରେ ଅଦଳବଦଳ। ବିନୟାନନ୍ଦ ଝା ହେଲେ ଗୃହ ବିଭାଗ ଓଏସ୍ଡି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ADG railway and coastal security ଦାୟିତ୍ୱ। ପ୍ରଣବେନ୍ଦୁ ଆଚାର୍ଯ୍ୟ OHRC ADG। ନିର୍ମାଣର 7 ବର୍ଷ ପରେ ମଧ୍ୟ ଚାଷୀଙ୍କ ସେବାରେ ଲାଗୁନି ଆଡ଼ିବନ୍ଧ। ରାୟଗଡ଼ା କଲ୍ୟାଣୀସିଂହପୁର ବାରିବଟା ନିକଟରେ ନିର୍ମାଣ ହେଉଥିବା କଲ୍ୟାଣୀ ଆଡ଼ିବନ୍ଧ ଦେଉଛି ଦୁଃଖ। ନିର୍ମାଣ ହୋଇପାରୁନି କେନାଲ, ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ଗର୍ଭାଶୟ କର୍କଟ ବିଷୟରେ ସଚେତନତା ପାଇଁ ସ୍ମାର୍ଟ ସିଟିରେ ନିଆରା ପ୍ରୟାସ। ସିଆନ୍ ସବୁଜ ରଙ୍ଗରେ ଆଲୋକିତ ହେଲା ରାଜାରାଣୀ ମନ୍ଦିର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ କ୍ରିୟା ଫାଉଣ୍ଡେସନର ସଚେତନତା। ଫେରିଛି ଶୀତ, ବଦଳିଛି ଚିତ୍ର। ଆଗନ୍ତୁକଙ୍କୁ ଆନମନା କରୁଛି ପ୍ରକୃତିର ସୁନ୍ଦରୀ କୋରାପୁଟ। ହାତଠାରି ଡାକୁଛି ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼। ମନ୍ତ୍ରମୁଗ୍ଧ କରୁଛି ଅଳସୀ ଫୁଲର କ୍ଷେତ। ପ୍ରଥମ ଟି20ରେ ଭାରତର ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଓ ରୋହିତଙ୍କ ଚମତ୍କାର ବ୍ୟାଟିଂ। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0 ଆଗୁଆ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏକୁ ମିଳିଲା ନୂଆ ପ୍ରାୟୋଜକ। ଆଗାମୀ ସିଜନ ପାଇଁ ଉନ୍ମୋଚିତ ହେଲା ନୂଆ ଜର୍ସି। କର୍ପୋରେଟ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯୋଜନା ରଖିଛି ଓସିଏ।